ଲଗାତାର ପଞ୍ଚମ ଥର ପାଇଁ କମିଲା ରେପୋ ରେଟ୍। କମିପାରେ ଗୃହ, ଗାଡ଼ି ଋଣ, ଇଏମ୍ଆଇରେ ହୋଇପାରେ ହ୍ରାସ। ଆରବିଆଇର ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷାର ଜିଡିପି 6.1%କୁ ହ୍ରାସ ଅନୁମାନ। ଟେରରିସ୍ତାନରେ ପୁଣି ବିଦ୍ରୋହ। ତଡ଼ା ଖାଇପାରନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଇମ୍ରାନ ଖାନଙ୍କୁ ହଟାଇବାକୁ ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ର। କ୍ଷମତା ଦଖଲ କରିପାରନ୍ତି ସେନା ମୁଖ୍ୟ ଜେନେରାଲ ବାଜୱା। ବାୟୁସେନା ପକ୍ଷରୁ ଆସିଲା ବାଲାକୋଟ ଆକ୍ରମଣର ପୁଣି ଏକ ପ୍ରମୋସନାଲ ଭିଡିଓ। ଭିଡିଓରେ ରହିଛି ଲଢୁଆ ବିମାନ ଉଡ଼ାଣ, କ୍ଷେପଣାସ୍ତ୍ର ନିକ୍ଷେପର ଦୃଶ୍ୟ। ମିସାଇଲ ବାଡ଼ରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବାୟୁସେନାର ମିଗ୍ 17। ସରିଲା ପ୍ରତୀକ୍ଷା, ଧରାବତରଣ କଲେ ମା। ବେଲବରଣୀ ସହ ମଣ୍ଡପରେ ଚାଲିଛି ମହାଷଷ୍ଠୀ ପୂଜା। ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ପରିବେଶ। ପୀଠରେ ସପ୍ତମୀ କାତ୍ୟାୟନୀ ବେଶରେ ଦେବୀଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଏବଂ ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଚାଲିଛି ଖାସ୍ ଏକ ତୁଳସୀ ଚାଷ, ଯେଉଁଥିରେ ରହିଛି ପାନ ସାଙ୍ଗକୁ ପାନ ମଧୁରୀ ଓ ଲବଙ୍ଗର ସ୍ୱାଦ। ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ ଲାଭଦାୟକ।